ଦୁଇ ବିଶ୍ୱକପ୍ ବିଜୟର ପ୍ରକୃତ ହିରୋ କିଏ? 2007 ଟି-20 ଓ 2011 ଦିନିକିଆ ବିଶ୍ୱକପ୍ ବିଜୟରେ ଟିମ୍ ଇଣ୍ଡିଆର ପ୍ରକୃତ ହିରୋ କିଏ? ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଅନେକ କୀର୍ତ୍ତିମାନ ସ୍ଥାପନ କରିବାରେ ସଫଳ ହୋଇଛି। ତେବେ ଧୋନିଙ୍କ ନେତୃତ୍ୱରେ ଭାରତ ହାସଲ କରିଥିବା ଦୁଇଟି ବଡ଼ ସଫଳତା ହେଉଛି 2007 ମସିହା ଟି-20 ବିଜୟ ଓ 2011 ମସିହା ଦିନିକିଆ ବିଶ୍ୱକପ୍ ବିଜୟ। ସାଧାରଣ କୌଣସି ଟିମ୍ ଚାମ୍ପିୟନ ଆଖ୍ୟା ଅର୍ଜନ କଲେ କ୍ୟାପ୍ଟେନଙ୍କୁ ସବୁ ଶ୍ରେୟ ଯାଇଥାଏ। ତଥାପି ଦଳଗତ ପ୍ରଦର୍ଶନକୁ ଅଣଦେଖା କରାଯାଇପାରିବ ନାହିଁ। ଗୋଟିଏ ଦଳର ସମସ୍ତ ଖେଳାଳିଙ୍କର କଠିନ ପରିଶ୍ରମ ପରେ ହିଁ ଗୋଟିଏ ଦଳ ବିଶ୍ୱ ବିଜୟୀ ମୁକୁଟ ପିନ୍ଧିଥାଏ। 2007 ଟି-20 ବିଶ୍ୱକପରେ ଭାରତ ପକ୍ଷରୁ ଗୌତମ ଗମ୍ଭୀର ତିନୋଟି ଅର୍ଦ୍ଧଶତକ ସହ 227 ରନ୍, ଧୋନି 154 ରନ୍, ଯୁବରାଜ ସିଂ ଦୁଇଟି ଅର୍ଦ୍ଧଶତକ ସହ 148 ରନ୍, ବୀରେନ୍ଦ୍ର ସେହବାଗ 133 ରନ୍, ରବୀନ୍ଦ୍ର ଉଥାପା 113 ରନ୍ ସଂଗ୍ରହ କରିଥିଲେ। ସେହିପରି ବୋଲରଙ୍କ ମଧ୍ୟରେ ଆର୍.ପି. ସିଂ 12ଟି, ଇରଫାନ ପଠାନ 10ଟି, ହରଭଜନ ସିଂ 7ଟି ଏବଂ ଏସ୍ ଶ୍ରୀସନ୍ତ 6ଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି 2011 ବିଶ୍ୱକପରେ ଯୁବରାଜ ସିଂ ଗୋଟିଏ ଶତକ ଓ ଚାରୋଟି ଅର୍ଦ୍ଧଶତକ ସହ 362 ରନ୍, ସଚିନ ତେନ୍ଦୁଲକର ଦୁଇଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ସହ 482 ରନ୍, ଧୋନି ଗୋଟିଏ ଅର୍ଦ୍ଧଶତକ ସହ 241 ରନ୍, ବୀରେନ୍ଦ୍ର ସେହବାଗ ଗୋଟିଏ ଶତକ ଓ ଏକଟି ଅର୍ଦ୍ଧଶତକ ସହ 380 ରନ୍, ଗୌତମ ଗମ୍ଭୀର ଚାରୋଟି ଅର୍ଦ୍ଧଶତକ ସହ 393 ରନ୍ ସଂଗ୍ରହ କରିଥିଲେ। ବୋଲରଙ୍କ ମଧ୍ୟରେ ଜାହିର ଖାନ 21ଟି, ଯୁବରାଜ ସିଂ 15ଟି, ମୁନାଫ ପଟେଲ 11ଟି, ହରଭଜନ ସିଂ 9ଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ଦୁଇ ବିଶ୍ୱକପ୍ ବିଜୟର ପ୍ରକୃତ ହିରୋ କିଏ, ସେ ନେଇ ଅନେକ ସମୟରେ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ଦେଖିବାକୁ ମିଳିଥାଏ। 2011 ବିଶ୍ୱକପରେ ଯୁବରାଜ ପ୍ଲେୟାର ଅଫ୍ the tournament ପୁରସ୍କାର ପାଇଥିଲେ। 2017 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଶେଷ ଓଭର ବୋଲିଂ କରିଥିବା ଯୋଗିନ୍ଦର ଶର୍ମାଙ୍କୁ ଅନେକ ହିରୋ ବୋଲି କହିଥାନ୍ତି। ଏଥିସହିତ ଯୁବରାଜ, ଗମ୍ଭୀର, ଧୋନି, ସଚିନଙ୍କ ସହିତ ଅନ୍ୟମାନଙ୍କ ନାମ ମଧ୍ୟ ଆସିଥାଏ।